ନ୍ୟାଚୁରାଲି ଦେଖନ୍ତୁ, ଏଇଟା ଗୋଟେ ବହୁତ ସକିଂ ନ୍ୟୁଜ୍ ଯେ ୱାର୍ଲଡ଼ କପ୍ରେ ୱେଷ୍ଟଇଣ୍ଡିଜ୍ ଦଳ ନାହିଁ ଏବଂ କ୍ୱାଲିଫାଇ କରିପାରିଲେନି। ମାନେ ଏଇଟା ବହୁତ, ମାନେ ଯେମିତି ଆପଣ ଦୁଇ ଦୁଇ ଥର ୱାର୍ଲଡ଼ କପ୍ ଚାମ୍ପିୟନ୍ ଥିବା ଦଳ ଯେତେବେଳେ ୱାର୍ଲଡ଼ କପ୍ରୁ କ୍ୱାଲିଫାଇଂରେ ବାଦ ପଡ଼ିଯାଉଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟେ ହତୋତ୍ସାହ ଭାବ ରହିବ। କିନ୍ତୁ ଗୋଟେ ବିଷୟ ବୁଝିବା ଦରକାର ଯେ ୱେଷ୍ଟଇଣ୍ଡିଜ୍ କ୍ରିକେଟ କେତେ ଡିଟୋରିଏଟ୍ କରିଯାଇଛି ଏବଂ ତାଙ୍କର ଯେଉଁ ଖେଳର ସ୍ତର କେତେ ଖସିଯାଇଛି, ଯେଉଁଥିଲାଗି ସେମାନେ କ୍ୱାଲିଫାଇ କରିପାରିଲେନି ୱାର୍ଲଡ଼ କପ୍କୁ। ଆଉ ଯେଉଁଟା ପାଇଁ ସେମାନେ ନିଜେ ନିଶ୍ଚିତ ଭାବେ ଯେଉଁମାନେ ସିନିୟର ପ୍ଲେୟାର୍ସ ଅଛନ୍ତି, ସେମାନେ ଚିନ୍ତା କରିବା ଦରକାର ଯେ କ'ଣ କଲେ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଆଉ ଥରେ ରିଭାଇଭ୍ ହେବ ଏବଂ ତାଙ୍କ ୱେଷ୍ଟଇଣ୍ଡିଜ୍ କ୍ରିକେଟକୁ ବଞ୍ଚେଇ ପାରିବେ। କାହିଁକିନା ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ ଆଉ ୱେଷ୍ଟଇଣ୍ଡିଜ୍ ଦଳ ସବୁବେଳେ ଗୋଟେ ଖୁନଖାର ଦଳ ଥିଲା ଏବଂ ସବୁଠୁ ଭଲ ବୋଲିଂ ଆଟାକ୍ ତାଙ୍କର ଥିଲା ଏବଂ ତାପରେ ବ୍ୟାଟିଂରେ ବି ଡୋମିନେଟ୍ କରୁଥିଲେ। ସୋ 70s, 80s ଏଇ ଟାଇମ୍ରେ ୱେଷ୍ଟଇଣ୍ଡିଜ୍ ଦଳକୁ କେହି ବି ମୁକାବିଲା କରିବା ପାଇଁ ଡରୁଥିଲେ। କିନ୍ତୁ ଆଜିକା ପରିସ୍ଥିତି ଏମିତି ଯେ 40-45 ବର୍ଷ ପରେ ପ୍ରଥମ ଥର ୱେଷ୍ଟଇଣ୍ଡିଜ୍ ଦଳ ୱାର୍ଲଡ଼ କପ୍ କ୍ୱାଲିଫାଇ କରିପାରୁନି। ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାର ବିଷୟ ଏବଂ ୱେଷ୍ଟଇଣ୍ଡିଜ୍ ତାଙ୍କ କ୍ରିକେଟ ବୋର୍ଡ଼ ଏଇଟାକୁ ନିଶ୍ଚିତ ଭାବେ ଗୋଟେ ବହୁତ ସିରିୟସ୍ ମ୍ୟାଟର୍ ହିସାବରେ ଗଭୀରତାର ସହିତ ଚିନ୍ତା କରିବା ଉଚିତ ଏବଂ କେମିତି ତାଙ୍କ କ୍ରିକେଟ ରିଭାଇଭ୍ କରିବ। ଏବଂ ସ୍କଟଲ୍ୟାଣ୍ଡ ଗୋଟେ ଟିମ୍ ଯେଉଁଟାକି ସବୁବେଳେ ଭଲ କରିଆସିଛି, ଯଦିଓ ନୂଆ ଟିମ୍ ଆମେ କହିପାରିବା, କିନ୍ତୁ ସେମାନେ ଇଂଲଣ୍ଡର ଟିମ୍ ସାଙ୍ଗରେ ହେଉ କିମ୍ବା ଅନ୍ୟ ଜିମ୍ବାୱେ ଟିମ୍ ସାଙ୍ଗରେ ହେଉ, ଯେଉଁ ବି ଟିମ୍ ସାଙ୍ଗରେ ସେମାନେ ଖେଳୁଛନ୍ତି, ତାଙ୍କର ପ୍ରଦର୍ଶନ ବି ବହୁତ ଭଲ କରୁଛନ୍ତି। ଏବଂ ୱେଷ୍ଟଇଣ୍ଡିଜ୍ ଦଳ ଜିମ୍ବାୱେ ସ୍କଟଲ୍ୟାଣ୍ଡଠୁ ଯେଉଁ ହାରିଯିବାଟା ବହୁତ ଦୁଃଖଦାୟକ। ନାଇଁ, ସକିଂ ମାନେ ଡିଫିଟ୍ କହିଲେ ତ ସେମିତି ବାଂଲାଦେଶ ବି ହରାଇ ଦେଇଥିଲା ଥରେ। ସେମିତି ବାଂଲାଦେଶ ଯେତେବେଳେ ନୂଆ ନୂଆ ଦଳ ଆସିଥିଲା, ସେମାନେ ବି ବହୁତ ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ। କିନ୍ତୁ କଥା ହେଉଛି, ଏଇ ଯେଉଁ ନ୍ୟୁଜ୍ଟା, ୱେଷ୍ଟଇଣ୍ଡିଜ୍ ଦଳ ୱାର୍ଲଡ଼ କପ୍ କ୍ୱାଲିଫାଇ କରିପାରୁନି, ଏଇଟା ବହୁତ ସକିଂ। ଏବଂ ଏଇଟା ମୁଁ କହିବି ଯେ ଆଗରୁ ନଜିର ଅଛି, କିନ୍ତୁ ଏତେ ବଡ଼ ଡିବାକଲ୍, ଏତେ ବଡ଼ ଟିମ୍ ୱାର୍ଲଡ଼ କପ୍ କ୍ୱାଲିଫାଇ କରିବନି, ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟର ବିଷୟ। ନ୍ୟାଚୁରାଲି ଅସ୍ତିତ୍ୱ ହରାଇଛି ବୋଲି ତ ୱାର୍ଲଡ଼ କପ୍ କ୍ୱାଲିଫାଇ କରିପାରିଲାନି ଏବଂ ୱାର୍ଲଡ଼ କପ୍ କ୍ୱାଲିଫାୟରରେ ସେମାନେ ଉତ୍ତୀର୍ଣ୍ଣ ହୋଇପାରିଲେନି। ତାଙ୍କର ନିଶ୍ଚିତ ଭାବେ ତାଙ୍କର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ହେଉ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ହେଉ, ତାଙ୍କର ପିଲାଙ୍କ ପ୍ରତି ମୋଟିଭେସନ୍ ହେଉ, କାହିଁକିନା ୱେଷ୍ଟଇଣ୍ଡିଜ୍ ବହୁତ ଟ୍ୟାଲେଣ୍ଟେଡ଼ କ୍ରିକେଟର୍ସ ଅଛନ୍ତି ଏବଂ ତାଙ୍କ ୟଙ୍ଗଷ୍ଟର୍ସ ମାନେ ବି ଅନ୍ୟ ଯେତେବେଳେ ଆଇପିଏଲ୍ ଖେଳୁଛନ୍ତି କିମ୍ବା ଅନ୍ୟ କେଉଁ ପ୍ରିମିୟର ଲିଗ୍ ଖେଳୁଛନ୍ତି, ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ୱାର୍ଲଡ଼ କପ୍ କ୍ୱାଲିଫାଇ ନ କରିବାଟା ନିଶ୍ଚିତ ଭାବେ ଏଇଟା ଗୋଟେ ତାଙ୍କର ପରିସ୍ଥିତିକୁ ଜଣାଉଛି ଯେ ୱେଷ୍ଟଇଣ୍ଡିଜ୍ରେ ତାଙ୍କ ବୋର୍ଡ଼ କ'ଣ କରୁଛନ୍ତି ଆଉ କେଉଁ ଭଳିଆ ତାଙ୍କର ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍କୁ ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ଯେଉଁଥିଲାଗି ଆଜି ଏ ଦିନ ଦେଖିବାକୁ ପଡ଼ୁଛି। କେହି ବି, ମୁଁ ବି ଏଜ୍ ଏ କ୍ରିକେଟର, ମାନେ ମୁଁ ବି ଆକ୍ସେପ୍ଟ କରିପାରୁନି ଯେ ୱେଷ୍ଟଇଣ୍ଡିଜ୍ ଦଳ ୱାର୍ଲଡ଼ କପ୍ ଖେଳିପାରୁନି ଏବଂ କ୍ୱାଲିଫାଇ କରିପାରୁନି, ଯେଉଁଟା କେହି ବି ଗୋଟେ କ୍ରିକେଟର ଯେଉଁମାନେ ଖେଳି ଆସିଛନ୍ତି ଏବଂ ୱେଷ୍ଟଇଣ୍ଡିଜ୍ ଦଳକୁ ଯେଉଁମାନେ ଦେଖିଛନ୍ତି, ସେମାନେ କେହି ବି ଏଟାକୁ ଆକ୍ସେପ୍ଟ କରିପାରିବେ, because West Indies cricket team, ଆପଣ ତାଙ୍କର ଗ୍ୟାରି ସୋବର୍ସ କୁହନ୍ତୁ, ଭିଭିଆନ୍ ରିଚାର୍ଡସ୍ କୁହନ୍ତୁ, କ୍ଲାଇଭ୍ ଲଏଡ଼, ବ୍ରିଆନ୍ ଲାରା, ରିଚି ରିଚାର୍ଡସନ୍, ଡେସମଣ୍ଡ ହେନ୍ସ, କେତେ ବଡ଼ ଦିଗ୍ଗଜ ପ୍ଲେୟାର ସବୁ ଅଛନ୍ତି। ବୋଲର ମାନେ ମାଲକମ୍ ମାର୍ଶଲଠୁ ନେଇକି ଆଣ୍ଡି ରବର୍ଟସ୍ ଏବଂ ଆମ୍ବ୍ରୋସ୍ ହୁଅନ୍ତୁ, କର୍ଟନି ୱାଲ୍ସ ହୁଅନ୍ତୁ, ସମସ୍ତେ ବହୁତ ଉଚ୍ଚ କୋଟିର ପ୍ଲେୟାର। କିନ୍ତୁ ସେଇ କ୍ରିକେଟଟି ତାଙ୍କର ଯେଉଁ ଡିଟୋରିଏଟ୍ କରିଯାଇଛି, ତା ଉପରେ ତର୍ଜମା କରିବା ଦରକାର ଏବଂ ସେଇଟା ୱେଷ୍ଟଇଣ୍ଡିଜ୍ ବୋର୍ଡ଼ ତା ଉପରେ ନିଶ୍ଚିତ ଭାବେ ପଦକ୍ଷେପ ନେବା ଦରକାର, କ'ଣ କଲେ ପୁରା ରିଭାଇଭ୍ କରିବ। କାହିଁକିନା ଅନ୍ୟ ଦେଶ ଗୁଡ଼ିକ ଦେଖନ୍ତୁ, ପର୍ଟିକୁଲାରଲି ଇଣ୍ଡିଆକୁ ଯଦି ଦେଖିବେ, କେତେ ପ୍ରିମିୟର ଲିଗ୍ ଖେଳିବା ପାଇଁ, ଆଇପିଏଲ୍ ଖେଳିବା ପାଇଁ କେତେ ପ୍ଲେୟାର ଆସୁଛନ୍ତି ବାହାର ଦେଶରୁ ଏବଂ ସେଇଥିରେ ୱେଷ୍ଟଇଣ୍ଡିଜ୍ ଦଳର ବି ବହୁତ ପ୍ଲେୟାର ଆସି ଖେଳୁଛନ୍ତି। ତ ସେଇ ଯେଉଁ କ୍ରିକେଟର ମାହୋଲଟାକୁ ଭାରତୀୟ କ୍ରିକେଟ ବୋର୍ଡ଼ ଯେମିତି ବନେଇକି ରଖିଛି କିମ୍ବା ତାଙ୍କର ପ୍ଲେୟାରମାନଙ୍କ ପାଇଁ ଯେଉଁ ଭଳିଆ ସୁବିଧା ସୁଯୋଗ, ଇନଫ୍ରାଷ୍ଟ୍ରକ୍ଚର ପ୍ରତି ଷ୍ଟେଟ୍ରେ, ପ୍ରତି ଡିଷ୍ଟ୍ରିକ୍ଟରେ, ଯେମିତି ବି ଯେଉଁ ବି ଆସୋସିଏସନକୁ ସପୋର୍ଟ କରିକି ବିସିସିଆଇ ଯେଉଁ ଭଳିଆ ପଦକ୍ଷେପ ନେଉଛି, ସେଗୁଡ଼ା ସେମାନେ ଦେଖିବା ଦରକାର ଏବଂ ଶିଖିବା ଦରକାର, କ'ଣ କଲେ ଆମର ୱେଷ୍ଟଇଣ୍ଡିଜ୍ ଦଳ ଆହୁରି ଭଲ ପ୍ରଦର୍ଶନ କରିବ ଏବଂ ଆମ ପୁରୁଣା ଅସ୍ତିତ୍ୱ ଫେରିଆସିବ।